ପେଟ ଚାଖଣ୍ଡକ ପାଇଁ ସଂଘର୍ଷ। ମୁଣ୍ଡ ଉପରେ ନାହିଁ ମାର ପଣତ, ନାହିଁ ବାପାଙ୍କ ଆଶ୍ୱାସନାର ହାତ। ପାହାଡ଼ ଉପରେ ଭଙ୍ଗା ଘରେ ଭୋକ ଉପାସରେ ପଡ଼ି ରହିଛନ୍ତି ଚାରି ଭଉଣୀ। ଆଗପଛ ହୋଇ ଆରପାରିକୁ ଚାଲିଗଲେ ବାପା ମା। ସେମାନେ ଯିବା ପରେ ଜୀବନ ଯେମିତି ଏମାନଙ୍କ ପାଇଁ ବୋଝ। ବଡ଼ ଭଉଣୀ କାମ କଲେ ଚୁଲି ଜଳେ, କିନ୍ତୁ ବର୍ଷା ପାଇଁ ସବୁ ବନ୍ଦ। ଭୋକ ଉପାସରେ ସିନା ଚଳିଯାଉଛନ୍ତି, କିନ୍ତୁ ବେଶୀ ଚିନ୍ତା ରୋଗାକ୍ରାନ୍ତ ସାନ ଭଉଣୀକୁ ନେଇ। ତାଠୁ ବେଶୀ ମାରାତ୍ମକ ତଳେ ଥିବା ହାତୀ ଭାଲୁ ଓ ବିଷଧର ସାପର ଭୟ। ପ୍ରତିଦିନ ମରି ମରି ଲୁହକୁ ପିଇ ଜୀବନ ଜିଉଁଥିବା ନୀଳଗିରିର ଅସହାୟ ଚାରି ଭଉଣୀଙ୍କ ଦୁଃଖ କ'ଣ ପ୍ରଶାସନ ପାଖରେ ପହଞ୍ଚି ପାରିଛି? ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି 2 ନମ୍ବର ୱାର୍ଡ ଅଧୀନ ଘାଟଘର ସାହି ଅଞ୍ଚଳରେ ସ୍ୱର୍ଣ୍ଣଚୂଡ଼ ପାହାଡ଼ ମୂଳ ପାନବରଜ ଗାଁରେ ବାପା ଗଦା ବେହେରା ଓ ମା ସୁନିଙ୍କର ଚାରି ଝିଅ ଅଛନ୍ତି। ଏମାନଙ୍କ ଦୁର୍ଦ୍ଦଶା କହିଲେ ନ ସରେ। କିଛି ଦିନ ଆଗରୁ ଚାରି ଝିଅଙ୍କୁ ଏକୁଟିଆ କରି ଜଣକ ପରେ ଜଣେ ବାପା ମା ଆରପାରିକୁ ଚାଲିଗଲେ। ଏହାପରେ ଏହି ପରିବାର ଉପରେ ଘୋଟି ଆସିଥିଲା କଳାବାଦଲ। ବଡ଼ ଭଉଣୀ କାମ କରି ଆଉ ତିନି ଭଉଣୀଙ୍କ ପେଟ ପୋଷୁଥିବା ବେଳେ ସାନ ଭଉଣୀ ରୋଗାଗ୍ରସ୍ତ ଅଛନ୍ତି। ସେ ବୋନ୍ ଟିବିରେ ଆକ୍ରାନ୍ତ। ସ୍ଥାନୀୟ ଆଶା ଦିଦିଙ୍କ ମାଧ୍ୟମରେ ଏବେ ଔଷଧ ଖାଉଛନ୍ତି।
ବାପା ମାସେ ପରେ ମା ଚାଲିଯାଇଥିଲା, ରୋଗରେ ଚାଲିଗଲା। ଆମେ ନିଜେ କାମ କରିକି ଚଳୁଛୁ। ମୁଁ ବାସ୍ ଚାହୁଁଛୁ ମୋ ଭଉଣୀଟା ଭଲ ହେଇଯାଉ, ସେ ଦୁଇ ଜଣଙ୍କୁ ପଢ଼ାଯାଉ।
ନିଜେ?
ମୁଁ ଏବେ କେମିତି ପଢ଼ିପାରିବି?
ଚାରି ଭଉଣୀଙ୍କର ତାଙ୍କ ବାପା ତ ଆଗେ ଡେଥ୍ କରିଗଲେ, ତାଙ୍କ ମା ଥିଲେ। ମା ହେଉଛୁ ଏ ଗାଁରେ କାମ ଦାମ କରିକି ପିଲାମାନଙ୍କୁ ଚଳାନ୍ତି। ଆଉ ମା ଚାଲିଗଲା ପରେ ପିଲାମାନେ ଖାଇବା ପିଇବାର ସବୁ ଅସୁବିଧା। ଘର ଯେହେତୁ କେହି ନାହାନ୍ତି, ଯେଉଁ ଅଭାବ ଅନଟନ ରହୁଛନ୍ତି, ଖାଇତେ ପାଉନାହାନ୍ତି।
ଉପଜିଲ୍ଲାପାଳ ମ୍ୟାଡ଼ାମ ଆସିଥିଲେ?
ହଁ, ମ୍ୟାଡ଼ାମ ତ ଆସିଥିଲେ, ଶୁଣିବାକୁ ପାଇଲେ ମ୍ୟାଡ଼ାମ ଆସିଥିଲେ। ମ୍ୟାଡ଼ାମ ତାଙ୍କ ସୁବିଧା ସବୁ କରିପାରିଲେ ଖୁସି ହୁଅନ୍ତେ ଆଉ।
ପାହାଡ଼ ଚତୁରୀ ଉପରେ ଥିବା ଘରେ ଚାରି ଭଉଣୀ ରହିବା ବଡ଼ ବିପଦ ଆଣିଦେଇଛି। ଲଗାଣ ବର୍ଷା କାରଣରୁ ପାହାଡ଼ ପାଣି ଯେତିକି ବିପଦ ଆଣିଛି, ତାଠାରୁ ହାତୀ, ଭାଲୁ, ବଡ଼ ବଡ଼ ଅଜଗର ସାପ ତାଠୁ ଅଧିକ ବିପଦ ଆଣିଛି। ଆର୍ଥିକ ଅନଟନ ସମସ୍ତଙ୍କର ପାଠପଢ଼ାରେ ଡୋରି ବାନ୍ଧି ଦେଇଛି। ବଡ଼ ଭଉଣୀ କାମ କଲେ ପେଟ ପୂରେ। ଲଗାଣ ବର୍ଷା କାରଣରୁ କାମ କରିବାକୁ ଯାଇ ନ ପାରିବାରୁ ଭୋକ ଉପାସରେ ଚାରି ଭଉଣୀ ରହୁଥିଲେ। ତେବେ ଏହି ଅସହାୟ ପରିବାର ବିଷୟରେ ଜାଣିବା ପରେ ସମାଜସେବୀ ସେମାନଙ୍କ ପରିବାର ପାଇଁ ରାସନ ସାମଗ୍ରୀ କିଛି ସାହାଯ୍ୟ ପଠାଇଥିଲେ। ଏମାନଙ୍କୁ ତୁରନ୍ତ ସାହାଯ୍ୟ ଯୋଗାଇ ଦେବାକୁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି।
ବହୁତ ଦୁଃଖ କଷ୍ଟ ପାଉଛନ୍ତି, ମାନେ ଖଟିକି କାହାର ଲୋକଙ୍କ ଘର ବାସି କାମ କରୁଛନ୍ତି। ଦେଖିଲା ଭଉଣୀ ଛୁଆଟାକୁ କେହି ବୁଝୁନାହାନ୍ତି, ସୁଝୁନାହାନ୍ତି। ପଇସା ପତ୍ର ବି କେଉଁଠୁ ଆଣିବେ? ସେ ତ ଖଟିନେ ଖାଉଛନ୍ତି। ମା ବାପା ଦୁଇଟା ଚାଲିଗଲେ, କେଉଁଠୁ ଆଣିବେ?
ମା ବାପା କେହି ନାହାନ୍ତି ଏବଂ ରାସନ ସାମଗ୍ରୀ କିଛି ନଥିଲା। ସେଥିପାଇଁ ତାଙ୍କ ପାଇଁ ପ୍ରଥମେ ଆମେ ଚାଉଳ, ଚୁଡ଼ା, ଗୁଡ଼, ଗୋଟେ ବଡ଼ ତମ୍ବୁ, ତା ସହିତ ବିସ୍କୁଟ, ମିକ୍ସଚର୍, ଅନ୍ୟାନ୍ୟ ଯେତିକି ଆଳୁ, ପିଆଜ, ରସୁଣ, ଅଦା, ତେଲ ସବୁ 10-15 ଦିନ ଚଳିଲା ଭଳି ଆମେ ଗୋଟେ ପଠେଇଲୁ। ପଠେଇ ସାରିଲା ପରେ ତାପରେ ମଝିରେ ମଝିରେ ତାଙ୍କ ସହିତ ଯୋଗାଯୋଗ ଥିଲା ଯେ ସେମାନେ କେମିତି କ'ଣ ଚଳାଚଳ କରୁଛନ୍ତି। ତାପରେ ଆମେ ପ୍ରଶାସନକୁ ଜଣେଇଲୁ, ଅବଗତ କରେଇଲୁ।
ଖବର ପାଇ ନୀଳଗିରି ଉପଜିଲ୍ଲାପାଳ ପାହାଡ଼ ଚଢ଼ି ଚାରି ଭଉଣୀଙ୍କ ଦୁଃଖ ବୁଝିଛନ୍ତି। ପ୍ରଥମେ ଏଭଳି ଦୁର୍ଦ୍ଦଶା ଦେଖି ସେ ଆଶ୍ଚର୍ଯ୍ୟ ହୋଇଥିଲେ। ସାନ ଝିଅକୁ ତୁରନ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପାହାଡ଼ ଉପରେ ଝିଅ ପିଲା ରହିବା ବିପଦପୂର୍ଣ୍ଣ ହୋଇଥିବାରୁ ସରକାର ଯୋଜନାରେ ଯାହା ସୁବ୍ୟବସ୍ଥା ହୋଇପାରିବ ସେ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଡିସିପିଓଙ୍କ ସହ କଥା ହେବା ପରେ ଚାଇଲ୍ଡ ପ୍ରୋଟେକ୍ସନ ଅଧିକାରୀ ତଦନ୍ତ କରି ଫେରିଛନ୍ତି। ପରେ ଚାରି ଭଉଣୀଙ୍କୁ ନିଆଯାଇ ଥଇଥାନ କରାଯିବ ବୋଲି କହିଛନ୍ତି।
ମୁଁ DCPO sir ବାଲେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଟିମ୍ ଆସି ପହଞ୍ଚିଥିଲୁ ପିଲାଙ୍କୁ ରେସ୍କ୍ୟୁ କରିବା ପାଇଁ। ପ୍ରଥମେ ପିଲାଙ୍କ କେମିତି କ'ଣ ଚଳୁଛନ୍ତି ପଚାରି ବୁଝିବା ପରେ ପିଲାଙ୍କୁ ରେସ୍କ୍ୟୁ କଥା ଯେବେ କହିଥିଲୁ, ଉଦ୍ଧାର କରିବା କଥା, ସେମାନେ ଆସିବା ପାଇଁ ରାଜି ହୋଇନଥିଲେ। ପିଲାଙ୍କ ପାଖରେ ତାଙ୍କ ମାଉସୀ ଜଣେ ରହୁଛନ୍ତି ଘର ପାଖରେ, ତ ସିଏ ତାଙ୍କୁ ବର୍ତ୍ତମାନ ତାଙ୍କ ଦାୟିତ୍ୱ ରଖିଛନ୍ତି ଆଉ 5 ଦିନ ଟାଇମ୍ ନେଇଛନ୍ତି, ପିଲାଙ୍କୁ ବୁଝାସୁଝା କରିକି ଆମକୁ ଜଣେଇବେ।
ମା ବାପା ଯିବା ପରେ ଗୋଟେ ବହୁତ ବିଚ୍ଛିନ୍ନ ହେଇକରି ପାହାଡ଼ ଉପରେ ରହୁଛନ୍ତି। ପିଲାମାନଙ୍କୁ ପଚାରୁଥିଲି କି ତଳେ କିଛି ଖାଦ୍ୟ ପଦାର୍ଥ ତ ନାହିଁ, ସାପ ଫାପ ଆସିଯାଇପାରନ୍ତି। ବଡ଼ କ୍ୟାଜୁଆଲି କହୁଛନ୍ତି କେତେବେଳେ କେମିତି ଆସି ପଶିଯାଏ। So that is not safe. I can't imagine କି ଛୁଆମାନଙ୍କୁ ଏମିତି ବି ରହିବାକୁ ପଡ଼ୁଛି। So we'll have to immediately look into them. ତାଙ୍କର ବି ଚାରିଜଣ ମିଶିକିରି ଅଛନ୍ତି, ଯେହେତୁ ସେମାନେ ଜଣେ ଜଣଙ୍କର ସାହାରା, ତେଣୁକରି ତାଙ୍କୁ ଇମିଡ଼ିଏଟଲି ଆମେ ବିଚ୍ଛିନ୍ନ କରିପାରିବାନି, କିନ୍ତୁ କ୍ରମେ ତାଙ୍କୁ ଜଣେ ଜଣେ କରି ଆମକୁ ନିଶ୍ଚୟ ମେନ୍ ଷ୍ଟ୍ରିମ୍ ସେଫ୍ଟି ଜୋନ୍କୁ ଆଣିବାକୁ ପଡ଼ିବ।
ଅସହାୟ ହୋଇ ଜୀବନ ସହ ସଂଘର୍ଷ କରୁଥିବା ଏହି ଚାରି ଭଉଣୀଙ୍କ ଆଖିରେ ଏବେ ବି ଭବିଷ୍ୟତ ପାଇଁ ଅନେକ ସ୍ୱପ୍ନ। ହେଲେ ଭୋକ, ଦାରିଦ୍ର୍ୟ ଓ ଅସୁରକ୍ଷିତ ପରିବେଶ ସେମାନଙ୍କ ସ୍ୱପ୍ନରେ ବାଧକ ସାଜିଛି। ପ୍ରଶାସନର ହସ୍ତକ୍ଷେପ ପରେ ଏବେ ଏହି ଚାରି ଭଉଣୀଙ୍କ ଜୀବନରେ ନୂଆ ଆଶା ସଞ୍ଚାର ହୋଇଛି। ସରକାରୀ ଯୋଜନାର ସୁଫଳ ସହ ସମାଜର ସହଯୋଗ ମିଳିଲେ ଚାରି ଭଉଣୀଙ୍କ ଜୀବନରେ ପୁଣି ଆସିବ ଆଲୋକ। ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।